ଆସନ୍ତୁ ଭେଟିବା ହୋମିଓପାଥି ଡକ୍ଟର ରାଜେନ୍ଦ୍ର ଦାସଙ୍କୁ ଏବଂ ଜାଣିବା ହୋମିଓପାଥିରେ କ'ଣ ସବୁ ମେଡିସିନ୍ସ ରହିଛି ଏହି ସାଇନସାଇଟିସ୍ ରୋଗ ପାଇଁ।
ନାକର ଚତୁଃପାର୍ଶ୍ୱରେ ଚାରୋଟି ଜାଗାରେ ଏୟାର ସାଇନସ୍ ଅଛି, ତା ନାଁ ଏୟାର ସାଇନସ୍। ଏୟାର ସାଇନସ୍ ମାନେ ସେ ହାଡ଼ ଭିତରେ କିଛି ପୋଲା ଜାଗା ଅଛି, ଫମ୍ପା ଜାଗା ଅଛି, ଯାହା ଭିତରେ କେବଳ ଏୟାର ରହିଛି। ତେଣୁ କୌଣସି କାରଣରୁ ସେଇ ସାଇନସ୍ ଗୁଡ଼ିକ, ଚାରୋଟି ଏୟାର ସାଇନସ୍ କହିଲି, ଦୁଇଟି ଇଥମଏଡାଲ, ଦୁଇଟି ମ୍ୟାକ୍ସିଲାରୀ, ଦୁଇଟି ସ୍ଫେନଏଡାଲ ଏବଂ ଦୁଇଟି ଫ୍ରଣ୍ଟାଲ, ଏଇଭଳି କରି ଚାରି ଯୋଡ଼ା ବା ଆଠଟି ଏୟାର ସାଇନସ୍ ରହିଛି। କୌଣସି କାରଣରୁ ସାଧାରଣତଃ ତାକୁ ଆମେ ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍ ବୋଲି କହୁ। ସାଧାରଣତଃ ଥଣ୍ଡା ଧରିଲେ ନାକରୁ ଏଇ ସାଇନସ୍କୁ ଇନଫେକ୍ସନ୍ ବା ତଣ୍ଟିରୁ ସାଇନସ୍କୁ ଇନଫେକ୍ସନ୍ ଯାଇଥାଏ। ତେଣୁ ସାଇନସ୍ ଭିତରେ ଯେଉଁ ଆମର ସୂକ୍ଷ୍ମ ଝିଲ୍ଲି ପରଦା ଅଛି, ସେଗୁଡ଼ିକ ସବୁ ଇନଫ୍ଲେମ୍ଡ ହେଇଯାଇଥାନ୍ତି ଏଇ ଯେଉଁ ସାଇନସାଇଟିସ୍ ଜନିତ କାରଣରୁ। ତେଣୁ କ'ଣ ହୁଏ ନା ସାଇନସ୍ ଭିତରେ ପାଣି ଜମିଯାଏ। ଏଇ ଯେଉଁ ଚାରିଟା ଯାକ ସାଇନସ୍ ଅଛି, ଚାରି ପେୟାରର ସାଇନସ୍ ଅଛି, ଏ ସାଇନସ୍ ମାନଙ୍କର ଯାହା ଡିସଚାର୍ଜ ବା ଯାହା କଣ୍ଟେଣ୍ଟ ତା ଭିତରେ ଯାହା କିଛି କ୍ଷରଣ ହୁଏ, ସେଗୁଡ଼ାକ ସାଧାରଣତଃ ନାକ ଦେଇକରି ବାହାରକୁ ନିର୍ଗତ ହୋଇଥାଏ ଏବଂ ସେଇ ସାଇନସ୍ ମାନଙ୍କର ବାଟ ନାକ ମଧ୍ୟକୁ ରହିଛି, ଯାହାକୁ ଆମେ ଅଷ୍ଟିୟମ୍ ବା ଅଷ୍ଟିଆ ବୋଲି କହୁ। ତେଣୁ କୌଣସି କାରଣରୁ ଯଦି ସାଇନସ୍ ଭିତରଟି ଇନଫ୍ଲେମ୍ଡ ହେଇଗଲା, ତା ଭିତରର ଝିଲ୍ଲି ପରଦାଟି ଫୁଲିଗଲା, ତେଣୁ ସେ ଅଷ୍ଟିୟମଟି ବନ୍ଦ ହୋଇଯାଏ। ତେଣୁ ବାଟ ବନ୍ଦ ହୋଇଯିବାରୁ କ'ଣ ହୁଏ, ତା ଭିତରେ ତାର ସିକ୍ରେସନଟା ପେଣ୍ଟଅପ୍ ହେଇକି ରହେ। ସିକ୍ରେସନଟା ଜମିକି ରହିବାରୁ ଆମର ମୁଣ୍ଡବିନ୍ଧା ହୁଏ ବା ମୁଣ୍ଡ ଭାରି ଲାଗେ ବା ଧକ୍ ଧକ୍ କପ୍ କପ୍ ହୁଏ, ବିଭିନ୍ନ ପ୍ରକାର ଲକ୍ଷଣମାନ ପ୍ରକାଶ ପାଏ। ସାଧାରଣତଃ ଏ ସାଇନୋସାଇଟିସ୍ ହୁଏ କାହିଁକି? ପ୍ରଥମରୁ କହିଲି, ଥଣ୍ଡାଜନିତ କାରଣରୁ। ଯଦି ନାକରେ ଥଣ୍ଡା ଅଛି ବା ରାଇନାଇଟିସ୍ ହେଇଛି, ଯଦି ତଣ୍ଟିରେ ଥଣ୍ଡା ଅଛି ବା ଫାରିଞ୍ଜାଇଟିସ୍, ଟନସିଲାଇଟିସ୍ ଅଛି, ତାହେଲେ ସେଇଥିରୁ ଆମର ସାଇନସ୍କୁ ଯାଏ। ତେଣୁ ସାଇନସ୍ ଯେତେବେଳେ ଇନଫ୍ଲେମ୍ଡ ହେଇଯାଏ, ତେଣୁ ତା ଭିତରୁ ପାଣି ଜମେ, ନାକ ଚୋକ୍ ହୁଏ। ସାଧାରଣ ଭାବରେ ଆମେ ଦେଖିବା ଅଧିକାଂଶ ସମୟରେ, ସବୁ କ୍ଷେତ୍ରରେ ନାକ ଚୋକ୍ ନଥାଏ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ସାଇନୋସାଇଟିସ୍ରେ ନାକ ଚୋକ୍ ଥାଏ। ଆମେ ଦେଖିବା ଯେତେବେଳେ ନାକ ଚୋକ୍ ହେଇଯାଉଛି, ସେତେବେଳେ ମୁଣ୍ଡବିନ୍ଧା ବେଶୀ ହେଉଛି। ଯଦି ନାକ ଖୋଲିଗଲା, ନାକରୁ ପାଣି ବାହାରିଗଲା, ଛିଙ୍କ ହେଇଯାଉଛି, ତାହେଲେ ମୁଣ୍ଡବିନ୍ଧା କମିଯାଉଛି। ଯଦି ବାରମ୍ବାର ଥଣ୍ଡା ହେଉଛି, ସାଇନୋସାଇଟିସ୍ ହେଉଛି, ଥଣ୍ଡା ନ ହେବା ପାଇଁକି ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମକୁ ଚିକିତ୍ସା କରିବା ଦରକାର। ସେଥିପାଇଁ ସଫଳ ହୋମିଓପାଥିକ୍ ଔଷଧ ନିଆଯାଇପାରେ, ଆମର ଲାଇଫଷ୍ଟାଇଲରେ ଚେଞ୍ଜ କରାଯାଇପାରେ, ଯେମିତିକି ଫିଜିକାଲ୍ ଏକ୍ସରସାଇଜ୍ କିଛି କରିବା, ଶାରୀରିକ ବ୍ୟାୟାମ ନିୟମିତ କରିବା, ପ୍ରାଣାୟାମ କରିବା। କାହିଁକିନା ଆମେ ଜାଣିଛେ ସମସ୍ତ ପ୍ରକାର ରେସ୍ପିରେଟୋରୀ ରୋଗ ପାଇଁ, ଶ୍ୱାସକ୍ରିୟା ଜନିତ ରୋଗ ପାଇଁ ପ୍ରାଣାୟାମ ହେଉଛି ଗୋଟେ ଅବ୍ୟର୍ଥ ଔଷଧ। ତେଣୁ ଆମେ ନିୟମିତ ଭାବରେ ପ୍ରାଣାୟାମ କରିବା ବା ଯେଉଁମାନଙ୍କର ନାକ ଚୋକ୍ ରହୁଛି, ସେମାନେ ନେତି ମଧ୍ୟ କରିପାରନ୍ତି। ଆମେ ଗୋଟେ ଯେଉଁ ସୂତାକୁ ନାକରେ ଗୋଟେ ପଟେ ପୂରେଇକି ଆର ପଟେ ବାହାର କରିବା, ପାଣିକି ଗୋଟେ ପଟେ ପୂରେଇକି ଆର ପଟେ ବାହାର କରିବା। ତେଣୁ ଜଳ ନେତି ବି କରାଯାଇପାରେ, ସୂତ୍ର ନେତି ବି କରାଯାଇପାରେ, ପ୍ରାଣାୟାମ କରାଯାଇପାରେ ଏବଂ ତା ସହିତ ଆମେ ନିୟମିତ ଭାବରେ ଯୋଗ ବା ଶାରୀରିକ ବ୍ୟାୟାମ କିଛି କରିବା ଦରକାର ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ନିମନ୍ତେ। ଏବଂ ତା ସହିତ ସଠିକ୍ ହୋମିଓପାଥି ଔଷଧ ଯଦି ଆମେ ସେବନ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ସାଇନୋସାଇଟିସ୍ ରୋଗ, ମୁଣ୍ଡବିନ୍ଧା ରୋଗ, ଏଇଥିରୁ ମୁକ୍ତି ପାଇବା। କ'ଣ କ'ଣ ହୋମିଓପାଥି ଔଷଧ ଅଛି? ଆମେ ଜାଣିଛେ ହୋମିଓପାଥିରେ ସାମଗ୍ରିକ ଲକ୍ଷଣ ଆଧାରରେ ଔଷଧ ଦିଆଯାଏ। ତେଣୁ ମୁଣ୍ଡବିନ୍ଧା କେଉଁ ଜାଗାରେ ହେଉଛି, ଆମର ବାଁ ପଟେ ହେଲେ ସ୍ପାଇଜେଲିଆ, ଡାହାଣ ପଟ ହେଲେ ସାଙ୍ଗୁନାରିଆ, ପୁରା କପାଳରେ ହେଲେ ବେଲାଡୋନା, ଏମିତି ଲକ୍ଷଣ ଆଧାରରେ ଯଦି ପଛପଟେ ହେଉଛି ଆମେ ଜେଲସିୟମ୍ ଦେବା, ସାଇଲେସିଆ ଦେବା। ତେଣୁ କେଉଁ ଜାଗାରେ ମୁଣ୍ଡବିନ୍ଧା ହେଉଛି, ମୁଣ୍ଡବିନ୍ଧାର ଲକ୍ଷଣ କେମିତି, ମାନେ ଧକ୍ ଧକ୍ ହୋଇ ବିନ୍ଧୁଛି କି ହାତୁଡ଼ିରେ ମାରିଲା ଭଳିଆ ଲାଗୁଛି, ମୁଣ୍ଡବିନ୍ଧାଟିକୁ ଚାପିଲେ ଭଲ ଲାଗୁଛି କି ମୁଣ୍ଡବିନ୍ଧାଟି ପବନରେ ଭଲ ଲାଗୁଛି କି ମୁଣ୍ଡବିନ୍ଧାଟି ଆଖି ବନ୍ଦ କଲେ, ଆଖି ଖୋଲିଲେ, କୌଣସି ପ୍ରକାର ପୋଶ୍ଚରରେ, କେଉଁ ଅବସ୍ଥାରେ, ଟେମ୍ପରେଚର ଅନୁସାରେ କେଉଁଥିରେ ମୁଣ୍ଡବିନ୍ଧାଟି କମ୍ ବେଶୀ ହେଉଛି, ସେଇ ଲକ୍ଷଣ ଆଧାରରେ ଆମେ ବିଭିନ୍ନ ପ୍ରକାର ହୋମିଓପାଥି ଔଷଧ ଦେଇଥାଉ। ହୋମିଓପାଥିରେ ଲକ୍ଷଣ ଆଧାରରେ ବହୁତ ଔଷଧ ଅଛି। ତେଣୁ ନିଶ୍ଚିତ ଭାବରେ ଏଇ ସାଇନୋସାଇଟିସ୍ ପାଇଁ ଆମେ ଯଦି ଅଭିଜ୍ଞ ଚିକିତ୍ସକଙ୍କ ପରାମର୍ଶରେ ହୋମିଓପାଥି ଔଷଧ ଖାଇବା ଏବଂ ଯାହା ସାଧାରଣ ତା'ର ପ୍ରିକସନ୍, ଥଣ୍ଡାକୁ ଜଗିବା, ଥଣ୍ଡା ଜିନିଷ ଖାଇବା ନାହିଁ, ସେ କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍ ଖାଇବା ନାହିଁ, ଥଣ୍ଡାକୁ ବେଶୀ ଏକ୍ସପୋଜ୍ ହେବା ନାହିଁ। ଆଜିକାଲି ବର୍ତ୍ତମାନ ଯେଉଁ ଖରାଦିନରେ ଆମେ ଏସିରେ ବହୁତ ସମୟ ବସିଗଲା ପରେ ମଧ୍ୟ ନାକ ଚୋକ୍ ହେଇଯାଉଛି ବା ସାଇନୋସାଇଟିସ୍ ଭଳି ଲକ୍ଷଣ ଦେଖାଦେଉଛି, ତଣ୍ଟି ବି ବସୁଛି, ଆପଣଙ୍କର ଲାରିଞ୍ଜାଇଟିସ୍ ହେଉଛି, ହୋର୍ସନେସ୍ ଭଏସ୍ ହେଉଛି। ତେଣୁ ଅତ୍ୟଧିକ ଏସିକୁ ଏକ୍ସପୋଜ୍ ହେବା ନାହିଁ, ଖରାରୁ ଆସିକି ହଠାତ୍ ଏସିରେ ବସିଯିବା ତାହା ମଧ୍ୟ ଖରାପ। ତେଣୁ ଏଇସବୁ ପ୍ରତି ଆମେ ଗୁରୁତ୍ୱ ଦେଇ ନିୟମିତ ଔଷଧ ଯଦି ଆମେ ଖାଇବା ଏବଂ ଯଦି ନାକ ଚୋକ୍ ରହୁଛି, ତାହେଲେ ଗରମ ପାଣି ବାମ୍ଫ ନିଶ୍ୱାସ ନେବା, ନାକ ପଟେ ଯେଉଁ ଷ୍ଟିମ୍ ଇନହେଲ୍ କରିବା, କିମ୍ବା ତଣ୍ଟି ଯଦି ଥ୍ରୋଟ୍ ଇନଫେକ୍ସନ୍ ରହୁଛି, ତାହେଲେ ଗରମ ପାଣି, ଗରମ ଲୁଣ ପାଣି ଗଳଗଳ କରିବା। ତେଣୁ ଏସବୁ କରିବା ଦ୍ୱାରା ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ସାଇନୋସାଇଟିସ୍ ଜନିତ ମାନେ ଅସଙ୍ଗତିରୁ ନିଶ୍ଚିତ ଭାବରେ ମୁକ୍ତ ପାଇପାରିବା।